ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମହାପୁରୁଷ ଅଚ୍ୟୁତଙ୍କର ମାଳିକା ବିଷୟରେ କିଛି ଆଲୋଚନା କରିବା ପାଇଁ ଏବଂ ଜଗନ୍ନାଥ ତତ୍ତ୍ୱ ଉପରେ କିଛି ଆଲୋଚନା କରିବା ପାଇଁ ଏବଂ ଆମ ଗାଁ ଗହଳିରେ ଥିବା ମା ବୃନ୍ଦାରାଣୀ ଗ୍ରାମ ଦେବତୀ, ତାଙ୍କ ବିଷୟରେ କିଛି ଆଲୋଚନା କରିକିରି ଜଗତକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ଆଜି ମାଳିକା ବର୍ଣ୍ଣିତ କିଛି ବିଷୟ ଏଠାରେ ଆଲୋଚନା କରିବାକୁ ଯାଉଛି। ତେଣୁ ଜଗନ୍ନାଥ ତତ୍ତ୍ୱ ହେଲା ବିଶ୍ୱବ୍ୟାପକ ତତ୍ତ୍ୱ। ତାକୁ ବୁଝିବା ପାଇଁ ହେଲେ ଆମକୁ ମହାପୁରୁଷଙ୍କର ମାଳିକା ବିଷୟ ଚିନ୍ତା କରିବାକୁ ପଡ଼ିବ। କାରଣ ଜଗନ୍ନାଥ ହାତ ଅଛି, ପୁଣି ହାତ ନାହିଁ, ତାଙ୍କର ହାତ ଅଧା ହାତ। ତେଣୁ ଦେଖନ୍ତୁ, ତାଙ୍କ ହାତ କେମିତି ଗୋଲ ଗୋଲ ହେଇଛି, ତାଙ୍କ ଆଖି କେମିତି ଗୋଲ ଗୋଲ ହେଇଛି, ତାଙ୍କ ଶରୀର ସେମିତି ଅପଲକ ନୟନରେ ଚାହିଁଛନ୍ତି ଜଗତକୁ। ତେଣୁ ସିଏ କହୁଛନ୍ତି, ମୁଁ ହେଉଛି ଶୂନ୍ୟ, ମୁଁ ହେଉଛି ଶୂନ୍ୟ, ମୁଁ ହେଉଛି ଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ତେଣୁ ଯଦି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଜଗନ୍ନାଥ ଅଛନ୍ତି, ସେ ହେଉଛନ୍ତି ଦାରୁବ୍ରହ୍ମ। ସେଇ ଦାରୁବ୍ରହ୍ମ ଜ୍ୟୋତିର୍ବ୍ରହ୍ମ କୃପା ବ୍ରହ୍ମ। ତେଣୁ ସେଇ ବ୍ରହ୍ମକୁ ଆମେ ଯଦି ଲୟ କରିବା, ତେଣୁ ସେଇ ଗୋଲାକାର ଚକ୍ଷୁ ଦୁଇଟା ଭିତରୁ ଆମ ପାଇଁ ସହସ୍ର କିରଣ, ସହସ୍ର ବାହୁ, ସହସ୍ର ହାତର ଆଶୀର୍ବାଦ ଆସି ପହଞ୍ଚିବ। ତେଣୁ ସେଇ ଜଗନ୍ନାଥଙ୍କ ପଦାର ବିନ୍ଦରେ ନିଜକୁ ସମର୍ପଣ କରିଛି, କାରଣ ତାଙ୍କ କୃପାରୁ ମୁଁ ଜନ୍ମଗ୍ରହଣ କରି ଜଗତ ଉଦ୍ଦେଶ୍ୟରେ ମାଳିକା ବିଷୟରୁ କିଛି କହିବି। ତେଣୁ ଆଜି ମୁଁ ଯେଉଁ ମାଳିକା ବିଷୟରେ କହିବି, ପ୍ରଥମ ମୁଁ କହୁଛି, ଆପଣ ଘରକୁ ସଜାଡ଼ନ୍ତୁ, ଘରକୁ ମନ୍ଦିର କରନ୍ତୁ, ମନକୁ ମନ୍ଦିର କରନ୍ତୁ। ଘର ଯଦି ମନ୍ଦିର ନହେଲା, ମନ ଯଦି ମନ୍ଦିର ନହେଲା, ଯଦି ଘର ବୃନ୍ଦାବନ ନହେଲା, ତାହେଲେ ବୈକୁଣ୍ଠପୁରବାସୀ ଜଗନ୍ନାଥ କେବେ ହେଲେ ଆସିବେ ନାହିଁ, ସେ ରାଧାକୃଷ୍ଣ ଆସି କେବେ ହେଲେ ରାହସ କରିବେ ନାହିଁ। ତେଣୁ ଥରେ ଚିନ୍ତା କରନ୍ତୁ, ଯଦି ଆମ ଘର ବୃନ୍ଦାବନ ହେଇଯିବ, ସେ ବୃନ୍ଦାବନରେ ନିଶ୍ଚିନ୍ତ କୃଷ୍ଣଚନ୍ଦ୍ର ଆସି ପହଞ୍ଚିଯିବେ, ରାଧା ମା ଆସି ପହଞ୍ଚିଯିବେ, ଅଷ୍ଟସଖୀ ଆସି ପହଞ୍ଚିଯିବେ। ତେଣୁ କୃଷ୍ଣଙ୍କର ସଖା ସହୋଦର ଆସି ପହଞ୍ଚିଯିବେ। ତେଣୁ ପ୍ରତ୍ୟେକ ଘର ବୃନ୍ଦାବନ କର, ପ୍ରତ୍ୟେକ ଘରେ ଜଗନ୍ନାଥଙ୍କୁ ଡାକ। ତେଣୁ ଘର ଭିତର ବୃନ୍ଦାବନ ହେଲେ ଶରୀର ଭିତର ବୃନ୍ଦାବନ ହେଇଯିବ। ତେଣୁ ଘର ବୃନ୍ଦାବନ କରିବା ପାଇଁ ଆମେ କ'ଣ କରିବା? ବାପା ମାଆଙ୍କର ସେବା କରିବା, ପାଖ ପଡ଼ିଶାଙ୍କୁ ଭଲ ପାଇବା, ମା ବୃନ୍ଦାବତୀକି ସକାଳୁ ଉଠି ମୁଣ୍ଡିଆଟିଏ ମାରିବା, ମା ଲୋ ଦୟାମୟୀ ବୃନ୍ଦାବତୀ, ତୁ ପ୍ରଭୁଙ୍କୁ କହି କୃପା ଟିକେ କର, ମୁଁ କେମିତି ଶାନ୍ତିରେ ରହିବି। ତାପରେ ଦ୍ୱିତୀୟ କଥା ହେଉଛି ଗ୍ରାମ ଦେବତୀ। ସିଏ ଗ୍ରାମର ସବୁ ଦାୟିତ୍ୱ ନେଇକରି ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର ଶାନ୍ତି ପାଇଁ, ଆମମାନଙ୍କର ସୁଖ ପାଇଁ ସିଏ ଏଠି ଅବସ୍ଥାନ କରିଛି। ଆମେ ଥରେ କେବେ ହେଲେ ଯାଇ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରୁନେ। ଗ୍ରାମ ଦେବତୀ ବହୁତ ଶାନ୍ତ, ବହୁତ ଆନନ୍ଦମୟୀ, ବହୁତ ସ୍ନେହମୟୀ, ଧନ ଜନ ଗୋପଲକ୍ଷ୍ମୀ ଦେଇପାରିବ। ସେ ଗ୍ରାମ ଦେବତୀ ପାଖରେ ନିଜକୁ ସମର୍ପଣ କର, କେଡ଼େ କେଡ଼େ ବିପଦ ସବୁ ଚାଲିଯିବ। ତେଣୁ ଆପଣମାନେ କଥା ହେଉଛି, ଆମ ପରିବେଶକୁ, ଆମ ଘରକୁ, ଆମ ସଂସାରକୁ ଯଦି କଥା ହେଉଛି ଆମେ ଠିକ୍ ବାଟରେ ନ ନେବା, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ଆମର ଯଦି ପଡ଼ା ପଡ଼ୋଶୀ, ଗାଁ ସାହି ଭାଇ ସମସ୍ତେ କଥା ହେଉଛି ଗୋଟିଏ ମୁଖରେ ପ୍ରଭୁଙ୍କୁ ଚିନ୍ତା କରିବେ, ଗୋଟିଏ ବାଟରେ ଲୟ କରି ନିଶ୍ଚିନ୍ତ ସେ ପ୍ରଭୁଙ୍କ ପାଖରେ ପହଞ୍ଚିବେ। ପ୍ରଭୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଭୁ ଆସି ତୁମ ପାଖରେ ପହଞ୍ଚିବେ। ତେଣୁ ଏସବୁ ଜିନିଷ ହେଲା ତ ବାହ୍ୟ ଜିନିଷ। ବାହ୍ୟ ଜିନିଷ କରିବା ଭିତରେ ଆମେ ଭିତର ଜିନିଷ ଟିକିଏ କରିବା। ଭିତରର ବୃନ୍ଦାବନ ହେଲା ଆମର କଥା ହେଉଛି ଏଇ ଆମର ବେକ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଇଏ ହେଲା ମର୍ତ୍ତ୍ୟପୁର, ଆଉ ଆମର ଏ ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ପାତାଳପୁର। ଆଚ୍ଛା, ଏଇ ବେକ ପାଖରୁ ଯେଉଁ ମୁଣ୍ଡ ଉପର ଅଂଶଟି ରହିଲା, ସେଇଟା ହେଲା ବୈକୁଣ୍ଠପୁର ବା ସ୍ୱର୍ଗପୁର। ତେଣୁ ପ୍ରଭୁ କେଉଁଠି ବିରାଜମାନ କରନ୍ତି? ସ୍ୱର୍ଗପୁରୀ। ତେଣୁ ଆମେ ସ୍ୱର୍ଗପୁରକୁ ଯିବା ନା ପାତାଳପୁରକୁ ଯିବା ନା ନର୍କପୁରକୁ ଯିବା?
ନା ଆମେ ଏ ମର୍ତ୍ତ୍ୟରେ ସବୁବେଳେ ରହିଯିବା? ତେଣୁ ଆମେ ଯଦି କଥା ହେଉଛି ମର୍ତ୍ତ୍ୟରେ ରହିଯିବା, ତେଣୁ କଥା ହେଉଛି କିଛି ଭଲ କର୍ମ ନ କରିବା, ତେଣୁ ଆମେ ଯଦି ଭଲ କାର୍ଯ୍ୟ ନ କରିବା, ଯଦି ଈଶ୍ୱର ଚିନ୍ତନ ନ କରିବା, ତେଣୁ ଆମେ ନିଶ୍ଚିନ୍ତ ଏ ମର୍ତ୍ତ୍ୟରେ ସବୁବେଳେ ରହିଯିବା। ତେଣୁ ଆମେ ଯଦି ସ୍ୱର୍ଗକୁ ଯିବା ପାଇଁ ଚିନ୍ତା କରିବା, ସ୍ୱର୍ଗରେ ବାସ କରିବା ପାଇଁ ଚିନ୍ତା କରିବା, ତେଣୁ ଏଇ କାନ୍ଧରୁ ମୁଣ୍ଡ ପର୍ଯ୍ୟନ୍ତ ଚିନ୍ତା କରିବା, ବୈକୁଣ୍ଠପୁରବାସୀଙ୍କୁ ଚିନ୍ତା କରିବା, ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରିବା, ରାଧାକୃଷ୍ଣଙ୍କୁ ଚିନ୍ତା କରିବା। ସେଇ ରାଧାକୃଷ୍ଣଙ୍କର ଅଭୟ ପାଦପଦ୍ମରେ ନିଜକୁ ହଜେଇ ଦେଲେ ଜଗନ୍ନାଥ ନିଶ୍ଚିନ୍ତ କୃପା କରିବେ। ରାଧାକୃଷ୍ଣ କିଏ? ଆମର ଯେଉଁ ଜୀବ ପରମ ପବନ ଯାଉଛି, ସିଏ ହେଉଛନ୍ତି ଗୋଟିଏ ପଟରେ ରାଧା ଯାଉଛି, ଗୋଟିଏ ପଟରେ କୃଷ୍ଣ ଯାଉଛି। ସେମାନେ କେହି କାହାକୁ ଧରା ଦେଉନାହାନ୍ତି। ଆମେ ଯଦି ଠିକ୍ ଭାବରେ ବସିକିରି ଟିକେ ନାକକୁ ବନ୍ଦ କରିଦେବା, ସେ ନିଶ୍ଚିନ୍ତ କଥା ହେଉଛି ରାଧାକୃଷ୍ଣ ରୂପରେ ଆମକୁ ଦର୍ଶନ ଦେବେ। ଆଉ ରାଧାକୃଷ୍ଣଙ୍କୁ ଦର୍ଶନ ପାଇଲେ ସେଇ ମା କୃପାମୟୀ ରାଧା, ସେଇ ରାଧା ଭାବ ଆସିଗଲେ, ରାସେଶ୍ୱରୀ ଭାବ ଆସିଗଲେ ଆମେ ଯାଇକରି ବୃନ୍ଦାବନରେ ପହଞ୍ଚିଯିବା। ବୃନ୍ଦାବନରେ ପହଞ୍ଚିଗଲେ ଯେଉଁଠି ନିତ୍ୟ ରାସ ହେଉଛି, ଯେଉଁଠି ଜଗନ୍ନାଥ କଥା ହେଉଛି ଅନନ୍ତ ଶୟନ କରିଛନ୍ତି, ସହସ୍ର ବାହୁ, ସହସ୍ର ଭୁଜ, ସହସ୍ର ପାଦ, ସହସ୍ର ଆଖି, ତେଣୁ ଆମେ ତାଙ୍କୁ ଦର୍ଶନ କରିବା। ତେଣୁ ଆମେ ସେ ଜାଗା ଯିବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ଗୁରୁ କଲେ ଗୁରୁ ବାଟ ବତେଇ ଦେବେ, ଗୁରୁ ଘାଟ ବତେଇ ଦେବେ, ଗୁରୁ ତତ୍ତ୍ୱ ବୁଝେଇ ଦେବେ। ତତ୍ତ୍ୱ ବୁଝେଇ ଦେଲେ ତତ୍ତ୍ୱ ଅର୍ଥ ତତେ ତୁ ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି। ତତେ ତୁ ଯେତେବେଳେ ନିଜକୁ ନିଜେ ବୁଝିଯିବୁ ମୁଁ କିଏ, ସେତେବେଳେ ତୁ ଜାଣିଯିବୁ ଏ ମିଛ ମାୟା ସଂସାରରେ ଗୋଟିଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତନାଥ। ଜଗନ୍ନାଥ ସତ୍ୟ, ଗୁରୁଙ୍କ ମନ୍ତ୍ର ସତ୍ୟ। ଆଉ ମାୟା ସଂସାରରେ ଯାହା ଦେଖୁଛୁ, ଆଖି ଦୁଇଟା ବୁଜିଦେଲେ ସତ୍ୟ ଜିନିଷ ଦେଖିବୁ। ସେଇଥିପାଇଁ ମୁଁ ଆଜି ଗୋଟେ ଭଜନ କହୁଛି। ସେ ଭଜନ ବିଷୟରେ କିଛି କିଛି ଅନୁଭବ। ତିତ ଭଜନ ମା ଅଣା ଭଜନ ହେଳା, ଅଣସୂତ୍ରେ ଭନ କରି କଳଙ୍କି ମନ୍ତ୍ରକୁ ସୂତ୍ରରେ ଚଳା। ଭକ୍ତିତ୍ୱ ଭଜନ ମା ଅକ୍ଷର ଭନ କରି ହେଳା, ରାରସ ମୂଳକୁ ଅନା ତୁଇବ ତୋର କାମ ସନା। ନିତ୍ୟାନନ୍ଦ ଭନୀତି ଭଜି ତୁ ପାଲେ ହୋଇବୁ ମୁକ୍ତି। ତଟ ବଟକୁ ଅନା ଛାଡ଼ି ଦେଇ ମନକୁ ମିଳା। ଭକ୍ତି ତ ଭଜମାଳା ଅଣାକ୍ଷର ଭଜନ କି ହେଳା, ଅଣସୂତ୍ରେ ଭନ କରି କଳକି ମନ୍ତ୍ରକୁ ସୂତ୍ରରେ ଚଳା। ରାଧା ନିତ୍ୟ ହେଉଛି ରାସ ଦେବାକୁ ଶିବ ବସିଛି। ପ୍ରେମୟ ମୂରତି ହରି ପ୍ରେମ ବାନ୍ଧିଲେ ଗୋପ ନାଗରୀ। କୁଞ୍ଜେ କୁଞ୍ଜ ଗୋପର ବାଳା, କୁଞ୍ଜେ କୁଞ୍ଜ ଗୋପର ବାଳା, ଷଡ଼ଚକ୍ର ପରେ ଲାଗିଛି ଲୀଳା। ଭକ୍ତି ତ ଭଜନ ମାଳା ଅଣାକ୍ଷର ଭଜନ କରି ହେଳା, ଅଣରେ ଭଜନ କରି କଳଙ୍କି ମନ୍ତ୍ରକୁ ସୂତ୍ରରେ ଚଳା। ଗୁରୁ ହରି ତତ୍ତ୍ୱ ବୁଝ ମୂଳ କମକୁ ଜଗି ବସିବ। ନବ ବାଟ ବାଟ ପଶିଲେ ଦେଖିବୁ ଗୋଲକ ହାଟ। କମୁଡ଼ହୀନ ଗୁଣ ଭକ୍ତି ଭାବ ଦେ, ଭକ୍ତି ଭାବ ଦେଇ କରନ୍ତୁ ଖେଳା। ଭକ୍ତି ତତ୍ତ୍ୱ ଭଜନ ମାଳା ଅଣାକ୍ଷର ଭଜନ କରି ହେଳା। ତେଣୁ ଅଣାକ୍ଷର ତତ୍ତ୍ୱକୁ ଯେଉଁମାନେ ଭଜନ କରୁଛନ୍ତି, ଗୁରୁଙ୍କ ପାଖକୁ ଆସନ୍ତୁ, ଗୁରୁଙ୍କ ପାଖରୁ ଅଣାକ୍ଷର ତତ୍ତ୍ୱ ବୁଝନ୍ତୁ, ଏକାକ୍ଷର ତତ୍ତ୍ୱ ବୁଝନ୍ତୁ, ଗୁରୁଙ୍କ ଶସ୍ୟର ବାଟ ବୁଝନ୍ତୁ। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଉଦୟପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମ ଏଇ ଅଣାକ୍ଷର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ତା ସହିତ ଗୋଟେ ନମ୍ବର ଦେଉଛି, ଏଇ ନମ୍ବରରେ ସବୁ ଯୋଗାଯୋଗ କରି 6371041934, 6704194। ତେଣୁ ସେଇ ପୁରୁଷ ଅଚ୍ୟୁତଙ୍କ ପାଖରେ ଶରଣ ଯାଇ, ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ସଖାଙ୍କ ପାଖରେ ଶରଣ ଯାଇ, ମା ସନ୍ତୋଷୀଙ୍କ ପାଖରେ ଶରଣ ଯାଇ, ମା ଶାରଳାଙ୍କ ପାଖରେ ଶରଣ ଯାଇ ଜଗତ ସମସ୍ତଙ୍କର ମଙ୍ଗଳ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।